ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ କେମିଷ୍ଟ୍ରିର ଆଉ କିଛିଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ହାଇସ୍କୁଲ ଟିଚର exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କ ପାଇଁ ରହିଲା ଦ ହିଜେନବର୍ଗ ପ୍ରିନ୍ସିପଲ୍, ଯେଉଁଟାକି ଆପଣଙ୍କ କହିଥାନ୍ତି ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍। ତ ଆପଣଙ୍କର ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ କ'ଣ କହିଛି ବୋଲି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ତ ଆପଣଙ୍କୁ ଆଇଦର ଆପଣଙ୍କର ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ କ୍ୱେଶ୍ଚନ୍ ଆସେ, ନହେଲେ ଆପଣଙ୍କର ଡି ବ୍ରଗଲି ୱେଭଲେନ୍ଥରୁ ଆସେ। କିନ୍ତୁ ଯେହେତୁ ନମ୍ବର ଅଫ୍ କ୍ୱେଶ୍ଚନ୍ ସେଠି ଅଧିକା ରହିବ, ତ 40 କ୍ୱେଶ୍ଚନ୍ସ ରହିବ, ତେଣୁ ଆପଣଙ୍କର ଦୁଇଟାଙ୍କ ପୋର୍ସନ୍ରୁ ପ୍ରୋବ୍ଲେମ୍ ଗୋଟେ ଗୋଟେ ଦେଖିବାକୁ ମିଳିବ ଆପଣଙ୍କୁ। ଠିକ୍ ଅଛି? ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ପ୍ରୋବ୍ଲେମ୍ ଗୋଟେ ଦେଖିବାକୁ ମିଳିବ, ଡି ବ୍ରଗଲି ୱେଭଲେନ୍ଥରୁ ବି ଗୋଟେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତ ଯଦି ପ୍ରଥମେ ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ କଥା କହେ, ମନେ ରଖିବେ ସମସ୍ତେ। ତ ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ କହିଲା ଯେ ଆମେ କେବେ ସାଇମଲ୍ଟେନିୟସଲି ଆକୁରେଟଲି ଗୋଟେ ମାନେ ଆପଣଙ୍କର ଅନସର୍ଟନିଟି ମେଜରମେଣ୍ଟ ଅଫ୍ ପୋଜିସନ୍, ମାନେ ଗୋଟେ ପୋଜିସନ୍ ଏବଂ ଆମେ ମୋମେଣ୍ଟମ୍କୁ କେବେ ସାଇମଲ୍ଟେନିୟସଲି ଆମେ ଗୋଟେ ମାନେ ଆପଣଙ୍କର ମଲିକୁଲର କାଲକୁଲେଟ୍ କରିପାରିବେ ନାହିଁ। ହେଲା, ସେଇଟା ଆପଣଙ୍କର କହିଥିଲା କିଏ? ତ ଆପଣଙ୍କର ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍। ଆମେ ସାଇମଲ୍ଟେନିୟସଲି କେବେ ମୋମେଣ୍ଟମ୍ ଏବଂ ଆପଣଙ୍କର ପୋଜିସନ୍କୁ କାଲକୁଲେଟ୍ କରିପାରିବା ନାହିଁ। That is, del x into del p is nearly equal to h by 4 pi. ଏଇଟା କହିଥିଲା କିଏ ନା ଏଇଟା କହିଥିଲା ହିଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍। ମନେ ରଖିବେ, ଏଇ ଫର୍ମୁଲାକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସିବ, ମାନେ ଆପଣଙ୍କର ପ୍ରୋବ୍ଲେମ୍ ଗୋଟେ ଦେଇଦେଇଥିବ ଆପଣଙ୍କୁ, ଏଇ ଫର୍ମୁଲାକୁ ପୁଟଅପ୍ କରିକି ଆପଣ ସଲ୍ଭ କରିବେ। ଠିକ୍ ଅଛି? କିଛି ଇସ୍ୟୁ ନାହିଁ, ଇଜିଲି ସଲ୍ଭ କରିପାରିବେ। ହେଲା, ତ ଆପଣ ଖାଲି ଫର୍ମୁଲା ମନେ ରଖିଥିଲେ ହେଲା। ଦେନ୍ ହେଉଛି ଆପଣଙ୍କର ଡି ବ୍ରଗଲି ୱେଭଲେନ୍ଥ। ଡି ବ୍ରଗଲି ୱେଭଲେନ୍ଥର ପ୍ରୋବ୍ଲେମ୍ ତ ଆମେ ସବୁବେଳେ କରୁ, lambda is equal to h by m v। ହେଲା, ତ ଆପଣଙ୍କର ଏମ୍ ଭି ଜାଗାରେ ପି ଲେଖିଥିଲେ ଆପଣଙ୍କର ଯଦି ମୋମେଣ୍ଟମ୍ ବି ଦେଇଥିବ, ଆପଣ କନଫ୍ୟୁଜ୍ ହେବେନି। ତ ଏମ୍ ଭି ହେଉଛି ପି, ତ ପି ହେଉଛି କ'ଣ ନା ପି ହେଉଛି ମୋମେଣ୍ଟମ୍, ମୋମେଣ୍ଟମ୍ ହେଉଛି ମାସ୍ ଇଣ୍ଟୁ ଭେଲୋସିଟି। ହେଲା, ତ ଆପଣଙ୍କର କରିପାରିବେ। ହେଲା, ତ ଯଦି ଏଠି ପଚାରିଛି ଯେ ଷ୍ଟେଟ୍ସ that, ତ ଆପଣଙ୍କର କ'ଣ କହିଲା ଦେଖନ୍ତୁ, no two electron in the same atom can have the same set of four quantum number. ତ ଆପଣଙ୍କର same set of four quantum number କହି ହେବନି ବୋଲି ଏଟା ଆପଣଙ୍କର କିଏ କହିଥିଲା? ପାଉଲି କନସେପ୍ଟ କହିଥିଲା ନା ପାଉଲି। ହେଲା, ତ ଏଠି ପଚାରିଛି the two atoms of the same element must have same number of proton. ଏଟା ତ ଆପଣଙ୍କର କୌଣସି କନସେପ୍ଟରେ ରହିନି। ନେକ୍ସଟ ଦେଇଛି it is impossible to determine accurately both. ଦେଖନ୍ତୁ, ଏଠି ଆକୁରେଟଲି ଦେଇଦେଇଛି, ତ ଆମେ କେବେ ଠିକ୍ ଦେଇଛି, it is impossible to determine accurately both position and movement of an electron simultaneously. ଏଇଟା ଠିକ୍ ଦେଇଛି, ସିଟା ଆପଣଙ୍କର ଠିକ୍ ଦେଇଛି। ଆମେ ଗୋଟେ ଇଲେକ୍ଟ୍ରନ୍ର କେବେ ମୋମେଣ୍ଟମ୍ ଏବଂ ଆପଣଙ୍କର ପୋଜିସନ୍ ସାଇମଲ୍ଟେନିୟସଲି କେବେ ମାପିପାରିବା ନାହିଁ ବା ଡିଟରମାଇନ୍ କରିପାରିବା ନାହିଁ। ତାମାନେ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଆପଣ ମନେ ରଖିବେ। ନେକ୍ସଟ ଦେଇଛି which of the following has a positive charge? ତ ଆପଣ ଜାଣିଛନ୍ତି ପଜିଟିଭ୍ ଚାର୍ଜ, ତ ପଜିଟିଭ୍ ଚାର୍ଜ ହେଉଛି ପ୍ରୋଟନ୍। ତ ପ୍ରୋଟନ୍, ନ୍ୟୁଟ୍ରନ୍, ଆନାୟନ, ଇଲେକ୍ଟ୍ରନ୍। ତ ଆପଣଙ୍କର ଇଲେକ୍ଟ୍ରନ୍ ଜାଣିଛନ୍ତି, ଇଲେକ୍ଟ୍ରନ୍ର ଚାର୍ଜ ଆପଣଙ୍କର 1.6 and 10 to the power minus 19 coulomb. ତ ଆପଣ ମନେ ରଖିବେ ଏଇଟା। ଦେନ୍ ଇଲେକ୍ଟ୍ରନ୍କୁ କିଏ ଡିସ୍କଭର କରିଥିଲେ ରେ? ଇଲେକ୍ଟ୍ରନ୍କୁ ଆପଣଙ୍କର କିଏ ଡିସ୍କଭର କରିଥିଲେ? ରଦରଫୋର୍ଡ ଡିସ୍କଭର କରିଥିଲେ। ଆପଣଙ୍କର ନ୍ୟୁଟ୍ରନ୍କୁ ଜେମ୍ସ ଚାଦୱିକ୍ ଡିସ୍କଭର କରିଥିଲେ। ପ୍ରୋଟନ୍କୁ ଆପଣଙ୍କର ଜେ ଜେ ଥମସନ୍ ଆପଣଙ୍କର ଡିସ୍କଭର କରିଥିଲେ। କିଏ କରିଥିଲେ? ଜେ ଜେ ଥମସନ୍ ଆପଣଙ୍କର ପ୍ରୋଟନ୍, ନ୍ୟୁଟ୍ରନ୍ ଜେ ଆପଣଙ୍କର ଚାଦୱିକ୍, ଇଲେକ୍ଟ୍ରନ୍ ଆପଣଙ୍କର ରଦରଫୋର୍ଡ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି the maximum number of electron that can be accommodated in a sub level. ଗୋଟେ କେତେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିପାରିବ ଯଦି ଆପଣଙ୍କର ଏଲ୍ ଇକ୍ୱାଲ୍ ଟୁ 3 ଦେଇଛି? ତ ଆପଣ ଜାଣିଛନ୍ତି formula 2 L two whole into, sorry, two whole into 2 l plus 1। ହେଲା, ତ ଟୁ ଏଲ୍ ହେଲେ ଆପଣଙ୍କର ତିନି ଦୁନେ ଛଅ, ଏକ ସାତ, ତ ସାତ ଦୁନେ 14, ତ ଅପସନ୍ ନମ୍ବର ଡି। ଦେଖନ୍ତୁ, ଯଦି ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଦେଇଥିବ, ନମ୍ବର ଅଫ୍ ଅର୍ବିଟାଲ୍ କାଲକୁଲେଟ୍ କରିବାର ଫର୍ମୁଲା ଏନ୍ ସ୍କୋୟାର। ଯଦି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଦେଇଥିବ, ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଲକୁଲେଟ୍ କରିବାର ଫର୍ମୁଲା ଟୁ ଏନ୍ ସ୍କୋୟାର। ଯଦି ଆପଣଙ୍କର ଏଲ୍ ଦେଇଥିବ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଦେଇଥିବ, ଫର୍ମୁଲା ହେଉଛି two whole into 2 l plus 1 ହେଉଛି ଇଲେକ୍ଟ୍ରନ୍ ପାଇଁ, ଓନ୍ଲି ଟୁ ଏଲ୍ ପ୍ଲସ୍ ୱାନ୍ ହେଉଛି ଅର୍ବିଟାଲ୍ ପାଇଁ। ଠିକ୍ ଅଛି। ଯଦି ଆପଣଙ୍କର ମନେ ରଖିବେ, ଏଇ ଯେଉଁ ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରଟା, ତ ଏଇଟା ହେଉଛି ମାନେ ଯେଉଁଟା ଆଙ୍ଗୁଲାର ନୋଡ଼ ହେଲା, ଆଙ୍ଗୁଲାର ନୋଡ଼ଟା ଆପଣଙ୍କର ଏ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରକୁ ହିଁ କୁହାଯାଏ।
ଠିକ୍ ଅଛି, ତ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା ground state electronic configuration of arsenic। ଆର୍ସେନିକ୍ର ground state electronic configuration, ଆର୍ସେନିକ୍ର electronic. ତ ଆପଣଙ୍କର ଆଟମିକ୍ ନମ୍ବର ଜାଣିଛନ୍ତି ଆର୍ସେନିକ୍ର। ତ ଆପଣ ଟିକେ ଆଟମିକ୍ ନମ୍ବର ଉପରେ ଟିକେ କ୍ୱେଶ୍ଚିନ୍ସ ଦେଖିଦେଇ ଯିବେ, ତ ଆପଣଙ୍କୁ ହେଲ୍ପଫୁଲ୍ ହେବ। କେଉଁ ଦୃଷ୍ଟିରୁ ନା ଆପଣ ତ ମଲିକୁଲାର ୱେଟ୍ ପଚାରିବ, ଯାହାହେଲେ ବି ଦୁଇ ତିନିଟାର କମ୍ପାଉଣ୍ଡର ମଲିକୁଲାର ୱେଟ୍ ପଚାରିବ। ତ ମଲିକୁଲାର ୱେଟ୍ କାଲକୁଲେଟ୍ କରିବା ପାଇଁ ତ ଆପଣ ଆଟମିକ୍ ନମ୍ବର, ଆଟମିକ୍ ମାସ୍ ଦେଖି ଯାଇଥିବେ। ଠିକ୍ ଅଛି। ଇକ୍ୱିଭାଲେଣ୍ଟ ମାସ୍ ବି ପଚାରିପାରେ ଏନ୍ ଫ୍ୟାକ୍ଟରକୁ ନେଇକି, ଯେଉଁଟାକି ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛୁ, ତାକୁ ମଧ୍ୟ ଦେଖିଦେବେ। କାରଣ ପ୍ରିଭିୟସ୍ ସିଏଚ୍ଟିରେ ଆପଣଙ୍କର ଏନ୍ ଫ୍ୟାକ୍ଟର ନେଇକି ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଆପଣ ଫେସ୍ କରିଥିବେ। ତ ଆପଣଙ୍କର ସେଇଟାକୁ ଟିକେ ଭଲସେ ଦେଖିନେବେ। ମୁଁ କ୍ଲାସେସ୍ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ସର୍ଚ୍ଚ କରିବେ, ଦେଖିପାରିବେ। ତ ଆପଣଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆର୍ସେନିକ୍ର 33। ଦେଖନ୍ତୁ କେଉଁ ଜାଗାରେ 33 ଅଛି। ଏଠି ଆପଣଙ୍କର 33 ହେଉଛି କି ଆର୍ଗନ 18, 8 2 20, 3 23, 20 13, ଆପଣଙ୍କର 33 ହେଉଛି। କିନ୍ତୁ ଏଟା ଆପଣଙ୍କର ଆର୍ସେନିକ୍ର କି? ତ ଆପଣ ଦେଖନ୍ତୁ, 13 ଏଠି ଗୋଟେ କ'ଣ ହେଲାଣି? 13 କେମିତି ହେବ ପିରେ? ଠିକ୍ ଅଛି, ତ 13 ତ ହେବନି କେବେ। ତ ଏଇଟା ତ ଇନକରେକ୍ଟ। ଆପଣଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ, ଯେଉଁଟାକି ହେଉଛି 1s2 2s2 2p6 3s2 3p6 4s2 3d8 4 ଆପଣଙ୍କର 4p5। ଦେଖନ୍ତୁ, 10, 10 2 12, 6 18, 18 2 20, 8 28, 28 5 33। Next, which of the following electronic configuration is correct for nickel? ନିକେଲର କେତେ ଆଟମିକ୍ ନମ୍ବର? 28 ନା? ନିକେଲ, କପର, ଜିଙ୍କ, ଜିଙ୍କ 30 ହେଲା। ତ ଆପଣଙ୍କର ନିକେଲ 28, 28 ଦେଖନ୍ତୁ ଆ ଭିତରେ କେଉଁଠି ହେଉଛି। ତ ଆପଣଙ୍କର 28 ଯଦି ନିୟରେଷ୍ଟ ଆମେ ନେବା କିଏ ନା ଆର୍ଗନ୍ ନେବା। ଆର୍ଗନ୍ ହେଉଛି କେତେ ନା 18, ଆଉ 10 ନେଇଯିବା, 28 ହେଇଯିବ। ତ 10 ହେଲେ ଆର୍ଗନ୍ 18, ଦେନ୍ ଆପଣଙ୍କର 3d8 ହେଲା, 18 18, 8 16, 26, 26 2 28। ତ ଆପଣଙ୍କର ଆର୍ଗନ୍ ଇଟା ହେଇଯିବ correct answer, argon 4s2, then ଆପଣଙ୍କର 3d8। Clear? Next, according to Arrhenius theory, acid are those compounds which gives। ତ ଆପଣ ଜାଣିଛନ୍ତି ଆରେନିୟସ୍ କନସେପ୍ଟ ଗୋଟେ ଥିଲା, ଆଉ ଗୋଟେ ଆପଣଙ୍କର ବ୍ରନଷ୍ଟେଡ୍ ଲୋରି କନସେପ୍ଟ ଥିଲା, ଗୋଟେ ଲୁଇସ୍ କନସେପ୍ଟ ଥିଲା। ତ ତିନିଟା କନସେପ୍ଟ ଆମେ ଥିଓରି କ୍ଲାସ୍ରେ ପଢ଼ିଛେ। ଯଦି ଦେଖିନାହାନ୍ତି ଥିଓରି କ୍ଲାସ୍, ଥିଓରି କ୍ଲାସ୍ ଆପଣ ଦେଖିନିଅନ୍ତୁ କାଇଣ୍ଡଲି। ଠିକ୍ ଅଛି। ତ ଆରେନିୟସ୍ କନସେପ୍ଟ କହିଲା କ'ଣ ନା ଆରେନିୟସ୍ କନସେପ୍ଟ କହିଲା acid are those substance which give, ଆପଣଙ୍କର ଯେତେବେଳେ ଆକ୍ୱିୟସ୍ ସଲ୍ୟୁସନ୍ରେ ଡିଜଲ୍ଭ କରିବେ, ଯଦି H+ ଆୟନ୍ ଦେଲେ ତ ଆପଣ ଜାଣିବେ ସିଏ ହେଉଛି କ'ଣ ଏସିଡ୍। ଯଦି OH- ଦେଲା, ଜାଣିବେ ଯେ ସିଏ ବେସ୍। ତ ଏଇଟା କହିଥିଲା। ତ ଆଉ ଆପଣଙ୍କର ବ୍ରନଷ୍ଟେଡ୍ ଲୋରି କ'ଣ କହିଲା ନା ବ୍ରନଷ୍ଟେଡ୍ ଲୋରି କହିଲା ଏସିଡ୍ ହେଉଛି ସେଇ ସବଷ୍ଟାନ୍ସ ଯିଏ ଆକ୍ୱିୟସ୍ ସଲ୍ୟୁସନ୍ରେ ଡିଜଲ୍ଭ କଲେ, ମାନେ ଯିଏ ଆପଣଙ୍କର ଗୋଟେ ପ୍ରୋଟନ୍ ଡୋନେସନ୍ର କାପାବିଲିଟି ରଖିଥିବ, ତ ସିଏ ଆପଣଙ୍କର କ'ଣ ନା ଏସିଡ୍ ହେଲା। ନେକ୍ସଟ ଆପଣଙ୍କ ଆଉ ଆପଣ ଗୋଟେ କମେଣ୍ଟ କରି କହିବେ ଯେ ଆପଣଙ୍କର ଲୁଇସ୍ କନସେପ୍ଟ ଏସିଡ଼ିଟି ଉପରେ କ'ଣ କହିଥିଲା, ଏସିଡ୍ କିଏ ହେବ? According to Lewis concept acid କିଏ? ତା ଡେଫିନେସନ୍ଟା ଆପଣ ଟିକେ କମେଣ୍ଟ ସେକ୍ସନରେ ଲେଖିବେ। ତ ଯାହାର କମେଣ୍ଟ ଆପଣଙ୍କର ମାନେ ଠିକ୍ ହେବ, ତା କମେଣ୍ଟ ପିନ୍ ହେବ। ଠିକ୍ ଅଛି, ତାଙ୍କ କମେଣ୍ଟ ପିନ୍ କରାଯିବ। ତ ଆପଣଙ୍କୁ ନେକ୍ସଟ ଦେଇଛି which is not a unit of pressure। ତା ଭିତରୁ ପ୍ରେସରର କେଉଁଠି ଗୋଟେ ୟୁନିଟ୍ ନୁହେଁ ବୋଲି ପଚାରିଛି। ତ ପ୍ରେସରର bar pressure, then newton per meter square, torr ବି ପ୍ରେସରର, କିନ୍ତୁ kilogram per meter square not a unit of pressure, ମନେ ରଖିବେ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା ଚାର୍ଲସ ଲ। ତ ଆପଣଙ୍କର ଗ୍ୟାସ୍ ଲର ଥିଓରି କ୍ଲାସ୍ ପଢ଼ିଛନ୍ତି ନା? ଥିଓରି କ୍ଲାସ୍ ଏବଂ ଗ୍ୟାସ୍ ଲର MCQ class ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣଙ୍କର ଜୁନ୍ ମାସରେ ଏକ୍ଜାମ୍, ତ ଆପଣ ନିହାତି ଭାବରେ ଥିଓରି କ୍ଲାସ୍କୁ କମ୍ପ୍ଲିଟ୍ କରନ୍ତୁ। କେମିଷ୍ଟ୍ରିରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏଇ ଟାଇପ୍ର ପଢ଼ିବେ ତ ନିହାତି ଭାବରେ 40ରୁ 30+ ସ୍କୋର୍ କରିବେ ସିଓର ସଟ୍। ଆଉ ଯଦି ଆପଣ ଟିକେ ବେଶୀ ପରିଶ୍ରମ କଲେ ନିହାତି ଭାବରେ 35+ ରଖିବେ, କାରଣ ପ୍ରିଭିୟସ୍ ଏକ୍ଜାମ୍ରେ 30ଟା କୋଶ୍ଚିନ୍ର ପିଲା 25+ ରଖୁଥିଲେ। ଠିକ୍ ଅଛି। ତ ଆପଣଙ୍କର ଦେଇଛି ଚାର୍ଲସ ଲ କ'ଣ ଡେସ୍କ୍ରାଇବ୍ କରେ ନା ଚାର୍ଲସ ଲ ଆପଣଙ୍କର ଡେସ୍କ୍ରାଇବ୍ କରେ, ମନେ ରଖିବେ, ଆପଣଙ୍କର ଯେଉଁ 40ଟା କୋଶ୍ଚିନ୍ ରହିଲା ନା, ଆପଣ ସମସ୍ତେ କହୁଛନ୍ତି ଯେ ଆପଣଙ୍କର ପ୍ରୋବ୍ଲେମ୍ କୋଶ୍ଚିନ୍ ଆଣନ୍ତୁ, ପ୍ରୋବ୍ଲେମ୍। ତ ଆପଣଙ୍କର ହାଇଡ୍ରୋକାର୍ବନ ଉପରେ ଜଣେ କମେଣ୍ଟ କରିଥିଲେ ହାଇଡ୍ରୋକାର୍ବନ। ପ୍ରିଭିୟସଲି ମୁଁ ଆପଣଙ୍କର ଗୋଟେ ଥିଓରି କ୍ଲାସ୍ ଅପଲୋଡ଼ କରିଛି, ଥିଓରି କ୍ଲାସ୍ ଆପଣ ଦେଖିନିଅନ୍ତୁ। ହାଇଡ୍ରୋକାର୍ବନ ଉପରେ ସ୍ପେଶାଲି ପ୍ରୋବ୍ଲେମ୍ ଆପଣଙ୍କର ହାଇଡ୍ରୋକାର୍ବନ ଉପରେ। ଠିକ୍ ଅଛି। ଓ ମୁଁ ନେଇ ଆସିବି ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହାଇଡ୍ରୋକାର୍ବନର MCQ ନେଇ ଆସିବି। ଠିକ୍ ଅଛି। ପ୍ରୋବ୍ଲେମ୍ ତ ନାହିଁ, MCQ ଆପଣଙ୍କର ଯାହା ରହିଲା ହାଇଡ୍ରୋକାର୍ବନ ରିଲେଟେଡ଼, ତ ଆପଣଙ୍କର ସେ ରିଲେଟେଡ଼ ଏବଂ ଅର୍ଗାନିକ୍ ନେମ୍ ରିଆକ୍ସନ୍କୁ ନେଇକି ଆଉ କିଛିଟା କୋଶ୍ଚିନ୍ ଯେଉଁଟାକି ଆପଣଙ୍କର ଏ ବି ଫାଉଣ୍ଡ କରିବାକୁ ଦେଇଥିବ, ସେ ନେଇ ଗୋଟେ କ୍ଲାସ୍ ମୁଁ ଆପଣଙ୍କର ଚେଷ୍ଟା କରୁଛି ଯେତେ ଶୀଘ୍ର ଆପଣଙ୍କ ପାଇଁ ଆଣିପାରିବି। ଚାର୍ଲସ ଲ ଡେସ୍କ୍ରାଇବ୍ କରେ କ'ଣ ନା ଚାର୍ଲସ ଲ ଆପଣଙ୍କର ଡେସ୍କ୍ରାଇବ୍ କରେ ଭଲ୍ୟୁମ୍ ଆଉ ଟେମ୍ପରେଚର୍ ଉପରେ ରିଲେସନ୍। ଚାର୍ଲସ ଲ କହିଲା When pressure remaining constant, volume of definite mass of any gas is directly proportional to temperature. That is, V is directly proportional to T. ତାମାନେ V1 by T1 equal to V2 by T2. ମନେ ରଖିବେ, ଏଇଟା ହେଉଛି ଚାର୍ଲସ ଲ। ନେକ୍ସଟ ଦେଇଛି, what is the temperature of 1 mole of CH4 gas that occupies 20 litre at 1 atmospheric pressure in Kelvin? ତ ଆପଣଙ୍କୁ ପଚାରିଛି, ତ ଗୋଟେ କେତେ ଟେମ୍ପରେଚର୍ ଆପଣଙ୍କର ଅକୁପାଏ କରିବ ଏକ ମୋଲ୍ର ମିଥେନ୍ ଗ୍ୟାସ୍, ଯେତେବେଳେ କି ଆପଣଙ୍କର ତା'ର ଭଲ୍ୟୁମ୍ ହେଉଛି 20 ଲିଟର, ଟେମ୍ପରେଚର୍ ହେଉଛି 1 ଆଟମୋସ୍ଫିୟରିକ୍ ପ୍ରେସର୍। ଠିକ୍ ଅଛି। ତ ଆପଣଙ୍କୁ ଟେମ୍ପରେଚର୍ଟା କେଲଭିନ୍ରେ ପଚାରିଛି। ଦେଖନ୍ତୁ, ଏଠି ଆପଣଙ୍କୁ ଗିଭେନ୍ କ'ଣ ଅଛି ନା number of mole n given ଅଛି 1, ଦେନ୍ ଆପଣଙ୍କର ପ୍ରେସର୍ ପି ଗିଭେନ୍ ଅଛି 1, ଦେନ୍ ଭଲ୍ୟୁମ୍ ଭି ଗିଭେନ୍ ଅଛି 20। ଦେନ୍ ଆପଣଙ୍କର ଯଦି ଏଠୁ ଆମେ ବାହାର କରିବା କ'ଣ ନା ଆମକୁ ଟେମ୍ପରେଚର୍ ପଚାରିଛି, ତ ଟେମ୍ପରେଚର୍ ବାହାର କରିବାର ଫର୍ମୁଲା କ'ଣ ନା ଦେଖନ୍ତୁ, ଏଠି ଆପଣ ପୁଟଅପ୍ କରିପାରିବେ ଆଇଡ଼ିଆଲ୍ ଗ୍ୟାସ୍ ଲ। କେଉଁ ଗ୍ୟାସ୍ ଲ? ଆଇଡ଼ିଆଲ୍ ଗ୍ୟାସ୍ ଲ। କାରଣ ଏଠି ଦେଖନ୍ତୁ, ନମ୍ବର ଅଫ୍ ମୋଲ୍ ଦେଇଛି, ଟେମ୍ପରେଚର୍ ଦେଇଛି, ପ୍ରେସର୍ ଦେଇଛି ଏବଂ ଆପଣଙ୍କୁ ପଚାରିଛି କ'ଣ? ସରି, ଟେମ୍ପରେଚର୍ ଦେଇନି, ଆପଣଙ୍କର ପ୍ରେସର୍ ଦେଇଛି, ପଚାରିଛି ଟେମ୍ପରେଚର୍। ତ ଆପଣ ଦେଖନ୍ତୁ, ଆମର ଆଇଡ଼ିଆଲ୍ ଗ୍ୟାସ୍ ଲ କହିଲା କ'ଣ ନା PV equal to nRT। R ତ ଭ୍ୟାଲୁ ତ ସମସ୍ତେ ଜାଣିଛନ୍ତି। ଏଇଠୁ ଆମକୁ ଦରକାର ଟି। ଟି କେତେ ହେଇଯିବ ନା PV by nR। N PV କେତେ ନା ପି ଏଇଟା, ସରି, ପି ଏଇଟା, ଭି ଏଇଟା, ତ 20 କେ 20। ଏନ୍ କେତେ? ଏନ୍ ହେଉଛି 1। ଆର୍ କେତେ ନା ଆର୍ ଏଠି ଯେହେତୁ ଏଠି ଲିଟର ଦେଇଛି, ତ ଆମେ ଲିଟର ଆଟମୋସ୍ଫିୟରର ପକାଇଦେବା ଭ୍ୟାଲୁଟା 0.0821। ତାମାନେ 20ରେ ଯେତେବେଳେ ଆମେ 0.0821 ଡିଭାଇଡ଼ କରିବା, 244, ମାନେ 243 ପଏଣ୍ଟ ସମଥିଙ୍ଗ ଆସିବ, ଯାହାକୁ ଆମେ ନିୟରଲି ଇକ୍ୱାଲ୍ ଟୁ 244 କେଲଭିନ୍ କହିପାରିବା। ଠିକ୍ ଅଛି, କିଛି ଇସ୍ୟୁ ନାହିଁ, ଇଜିଲି କରିପାରିବେ। ନେକ୍ସଟ ଆସିଲା, as per according to valence shell electron pair repulsion theory, structure of CH4। ତ VSEPR theory ଅନୁଯାୟୀ ଆପଣଙ୍କର ମିଥେନ୍ର ଷ୍ଟ୍ରକ୍ଚର ଦେଖନ୍ତୁ, କେତେଟା ସିଲେକ୍ଟେଡ଼, ଯେଉଁଟା ଆମ କେମିକାଲ ବଣ୍ଡିଂ ବା ହାଇବ୍ରିଡାଇଜେସନ୍ ଚାପ୍ଟରରେ ଯେଉଁ ଥିଓରି କ୍ଲାସ୍ ଆମେ କମ୍ପ୍ଲିଟ୍ କରିଛେ, ତ ସେଥିରେ ଆପଣଙ୍କର ଲାଷ୍ଟକୁ ମୁଁ ଆପଣଙ୍କୁ କହିଛି କିଛିଟା selected question according to VSEPR theory, ସେମାନଙ୍କର ହାଇବ୍ରିଡାଇଜେସନ୍ ଏବଂ ଷ୍ଟ୍ରକ୍ଚର ଉପରେ କହିଛି। ତ ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ। ସିଓର ସଟ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ସେଇ ତାରି ଭିତରୁ ହିଁ କୋଶ୍ଚିନ୍। ଯଦି ମୁଁ ଆପଣଙ୍କର ମିଥେନ୍ କଥା କହେ, ମିଥେନ୍ ମନେ ରଖିବେ, ତାର ହେଉଛି ଟେଟ୍ରାହେଡ୍ରାଲ୍ ଷ୍ଟ୍ରକ୍ଚର, ହାଇବ୍ରିଡାଇଜେସନ୍ ହେଉଛି CH, sorry, sp3 ହେଲା। ନେକ୍ସଟ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ ଦେଇଛି ଷ୍ଟାବିଲିଟି ଅର୍ଡ଼ର ଅଫ୍। ଦେଖନ୍ତୁ, ଏଇଟାକୁ ଆପଣ ଷ୍ଟାବିଲିଟି ନ କରି ଏଟାକୁ ଆପଣ କରନ୍ତୁ ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଫ୍। ଠିକ୍ ଅଛି, acidic strength of formic acid, acetic acid, benzoic acid। Formic acid, benzoic acid, acetic ଏସିଡ଼୍ର ତ ଆପଣଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ପଚାରିଛି। ଠିକ୍ ଅଛି, କେମିତି କରିବା ଦେଖନ୍ତୁ। ତ ଆପଣ ଜାଣିଥିବେ plus I effect group, minus I effect group ଦୁଇଟା ଆମେ ପଢ଼ିଛେ। ତ ଆପଣଙ୍କର ପଜିଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ଗ୍ରୁପ୍ ବା ଯେଉଁଟା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ରହିଲେ, ତ ସିଏ ଆପଣଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥଟାକୁ ଡିକ୍ରିଜ୍ କରାଏ। ତାମାନେ ଆପଣଙ୍କର ଏସିଡ଼ିକ୍ ଏସିଡ଼୍ରେ ଆପଣଙ୍କର CH3 group, ଯେଉଁଟା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ରହୁଛି, ତ ସିଏ ତା'ର ସବୁଠୁ କମ୍ ଆପଣଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ହେବ। ତାମାନେ ତିନିର ସବୁଠୁ କମ୍ ହେବ। ଦେଖନ୍ତୁ, କେଉଁ କେଉଁ ଅପସନ୍ ଅଛି। ତ ଓନ୍ଲି ବି ଆଉ ସିରେ ଅଛି। ତ ଆପଣଙ୍କର ବି ଆଉ ସି ରହିଲା, ଆଉ ଦୁଇଟାଙ୍କୁ କାଟି ଦିଅନ୍ତୁ। ତାମାନେ ଅପସନ୍ ଏଲିମିନେଟ୍ ଏବେ ହେଇଗଲା। ଏବେ ଆସୁଛି ଫର୍ମିକ୍ ଏସିଡ଼୍ ଆଉ ବେଞ୍ଜୋଇକ୍ ଏସିଡ଼୍। ତ ଫର୍ମିକ୍ ଏସିଡ଼୍ ଆଉ ବେଞ୍ଜୋଇକ୍ ଏସିଡ଼୍, ଆମେ ଜାଣିଛୁ ଯେ minus I effect group increases acidic strength, ମାନେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଯଦି ରହିଲା, ତ ସେ ଏସିଡ଼ିକ୍ ଷ୍ଟ୍ରେନ୍ଥଟାକୁ ଇନକ୍ରିଜ୍ କରାଇବ। ଠିକ୍ ଅଛି। ତାମାନେ ଆପଣଙ୍କର ଫର୍ମିକ୍ ଏସିଡ଼୍ରେ କ'ଣ ଅଛି ନା HCOH, କୌଣସି ପ୍ରକାରର ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ନାହିଁ। ଅଛି କି? କୌଣସି ପ୍ରକାର ଗ୍ରୁପ୍ ନାହିଁ। ବେଞ୍ଜୋଇକ୍ ଏସିଡ଼୍ରେ କ'ଣ ଅଛି ନା PHCOH। PH ମାନେ କ'ଣ? ଗୋଟେ C6H5 group ରହୁଛି। ଏଇଟା ହେଉଛି ବେଞ୍ଜୋଇକ୍ ଏସିଡ଼୍। ତ ବେଞ୍ଜୋଇକ୍ ଏସିଡ଼୍ରେ ଯେଉଁ ଆପଣଙ୍କର PH ଗ୍ରୁପ୍ଟା ରହିଲା, ମାନେ C6H5, ତ ଏଇଟା ହେଉଛି ଆପଣଙ୍କର ପଜିଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ଗ୍ରୁପ୍। କ'ଣ? Positive inductive effect group. ସରି, ଏଇଟା ପଜିଟିଭ୍ ନୁହଁ, ଏଇଟା ମାଇନସ୍, ମାନେ ନେଗେଟିଭ୍ ଇଣ୍ଡକ୍ଟିଭ୍ ଇଫେକ୍ଟ ଗ୍ରୁପ୍, ମନେ ରଖିବେ। ତ ଯେଉଁ ଆପଣଙ୍କର ବେଞ୍ଜିନ୍ ରିଙ୍ଗରେ ଯେଉଁ ଆପଣଙ୍କର ଥାଏ, ତ ସେଇଟା ହେଉଛି negative inductive effect group. But ଏଠି ରିଜୋନାନ୍ସ ହେଇଥାଏ ନା, ତ ରିଜୋନାନ୍ସରେ ଏଇଟା ପଜିଟିଭ୍। ଠିକ୍ ଅଛି। ଏଇଟା ହେଉଛି ପ୍ଲସ୍ ଆର୍ ଇଫେକ୍ଟ ଆମ, ଏଇଟା ହେଉଛି କ'ଣ? ପ୍ଲସ୍ ଆର୍ ଇଫେକ୍ଟ ଶୋ କରେ ଏବଂ ମାଇନସ୍ I effect show କରେ। ତ ପ୍ଲସ୍ ଆର୍ଟା in comparison to minus R less। ତାମାନେ ଏସିଡ଼ିକ୍ ଷ୍ଟ୍ରେନ୍ଥ ଯଦି ଦେଖିବା, ମାଇନସ୍ ଆର୍ ଇଫେକ୍ଟ ଗ୍ରୁପ୍ ଯଦି ଥିବ, ତାହେଲେ ମାଇନସ୍ ଆର୍ ଇଫେକ୍ଟ ଗ୍ରୁପ୍ର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ in comparison to plus R। ତ PH ଗୋଟେ କ'ଣ ପ୍ଲସ୍ ଆର୍, ତ ସେଥିପାଇଁ ଆର acidic strength in comparison to no effect। ସେଥିପାଇଁ ଆପଣଙ୍କର ମାଇନସ୍, ଆପଣଙ୍କର କ'ଣ ସବୁଠୁ ଅଧିକା ଏସିଡ଼ିକ୍ ହେଇଥିବ ଫର୍ମିକ୍ ଏସିଡ଼୍ର, ଯେଉଁଟାକି ଅପସନ୍ ଏ ବିରେ ଅଛି, ଦେନ୍ ଆପଣଙ୍କର ବେଞ୍ଜୋଇକ୍ ଏସିଡ଼୍ର, ଦେନ୍ ଆପଣଙ୍କର ଏସିଟିକ୍ ଏସିଡ଼୍ର। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ରିଆକ୍ଟିଭିଟି ଦେଖନ୍ତୁ, ଆଲକିଲ୍ ହାଲାଇଡ଼୍ରୁ ଆପଣଙ୍କର କୋଶ୍ଚିନ୍ ସିଓର ସଟ୍ ଆସିବ। ହାଲାଇଡ଼୍ କମ୍ପାଉଣ୍ଡରୁ ଆପଣଙ୍କର ଗ୍ରୁପ୍ 17 ଏଲିମେଣ୍ଟରୁ କୋଶ୍ଚିନ୍ ଆପଣଙ୍କର ଆଇଦର ଇଲେକ୍ଟ୍ରନ୍ ମାନେ ଆପଣଙ୍କର ଇଲେକ୍ଟ୍ରୋ ନେଗେଟିଭିଟି ଅର୍ଡ଼ର ହେଉ, ଇଲେକ୍ଟ୍ରନ୍ ଆଫିନିଟି ଅର୍ଡ଼ର ହେଉ, କିମ୍ବା ଆପଣଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ଯେଉଁଟା ହାଇଡ୍ରୋଜେନ୍ ଏସିଡ଼୍ ମାନଙ୍କର, ଦେନ୍ ଆପଣଙ୍କର ସରି ହାଇଡ୍ରୋଜେନ୍ ହାଲାଇଡ଼୍ ମାନଙ୍କର, ଦେନ୍ ଆପଣଙ୍କର ରିଆକ୍ଟିଭିଟି ଯେଉଁ ଆଲକିଲ୍ ହାଲାଇଡ଼୍ ମାନଙ୍କର ରିଆକ୍ଟିଭିଟି ହେଉ, ତ ଯେକୌଣସି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସିବ, ଠିକ୍ ଅଛି। ନହେଲେ ବଣ୍ଡ ଡିସୋସିଏସନ୍ ଏନର୍ଜି ହେଉ। ତ ଯଦି ଏଠି କହିବା, ତ ଦେଖନ୍ତୁ, ଆଲକିଲ୍ ହାଲାଇଡ଼୍ର ରିଆକ୍ଟିଭିଟି ପଚାରିଛି। ତ ମନେ ରଖିବେ, reactivity of alkyl halide depends upon the bond strength. ଯିଏ ଯେତେ ମାନେ ଷ୍ଟ୍ରଙ୍ଗଲି ବଣ୍ଡଟାକୁ ବାନ୍ଧିକି ରଖିଥିବ, ତ ସିଏ ଏତେ ଶୀଘ୍ର ରିଆକ୍ଟ କରିବ ନାହିଁ କି ବଣ୍ଡ ଭାଙ୍ଗିବ ନାହିଁ। ତାମାନେ ଯିଏ ଲୁଜଲି ବାଉଣ୍ଡ କରିକି ବଣ୍ଡକୁ ରଖିଥିବ, ତ ସେ ହିଁ ଇଜିଲି ବଣ୍ଡ ଡିସୋସିଏଟ୍ କରିବ ଏବଂ ଅଲଗା କମ୍ପାଉଣ୍ଡ ସହିତ ରିଆକ୍ଟ କରିବ। ତାମାନେ ଆର୍ ଏଫ୍ କଥା ଯଦି ଦେଖିବା, ତ ଆପଣଙ୍କର ଆଲକିଲ୍ ଫ୍ଲୋରାଇଡ଼୍, ତ ଆପଣଙ୍କର ଏଫ୍ଟା କ'ଣ? ମୋର୍ ଇଲେକ୍ଟ୍ରୋନେଗେଟିଭିଟି। ତାମାନେ ଆପଣଙ୍କର ସେ ଯେଉଁ ଆଲକିଲ୍ ଗ୍ରୁପ୍ ସାଙ୍ଗରେ ବାଉଣ୍ଡ ହେଇ ରହିଥିବ, ତ ତାକୁ ଷ୍ଟ୍ରଙ୍ଗଲି ବାଉଣ୍ଡ କରିଥିବ, ତାମାନେ ସେ ଇଜିଲି ଆପଣଙ୍କର ଭାଙ୍ଗିବେ ନାହିଁ କି ଆପଣଙ୍କର ରିଆକ୍ଟ କରିବେ ନାହିଁ। କିନ୍ତୁ ଯେଉଁ ଆର୍ ଆଇ ରହିଲା, ହେଲା, ଆଇଟା ଆପଣଙ୍କର କ'ଣ ନା ଆପଣଙ୍କର less electronegative in comparison to fluorine. ତ ଲେସ୍ ହେଲା ମାନେ ଇଏ ଆପଣଙ୍କର ଇନ୍ କମ୍ପାରିଜନ୍ ଟୁ ଫ୍ଲୋରିନ୍, ତ ଇଏ ଲୁଜଲି ବାଉଣ୍ଡ କରିଥିବ, ସୋ that ଇଏ ଆପଣଙ୍କର କ'ଣ କରିପାରିବ? ରିଆକ୍ଟ କରିପାରିବ। ତାମାନେ ଆର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ? RI, then RBr, then RCl, then RF, option number B ହେଲା। ନେକ୍ସଟ ହେଇଛି, needle floats on water is due to. ତ ପାଣିରେ ଗୋଟେ ଛୁଞ୍ଚି ଭାସିବା, ତ ଆପଣଙ୍କର cleaning action of soap, then ଆପଣଙ୍କର ସର୍ଫେସ୍ରେ ଗୋଟେ ଲିକ୍ୱିଡ଼ ଡ୍ରପ୍ ସ୍ଫେରିକାଲ, ତ ଏସବୁ ଏକ୍ଜାମ୍ପଲ୍ ଅଫ୍ ସର୍ଫେସ୍ ଟେନସନ୍, ଯାହାର ୟୁନିଟ୍ ହେଉଛି F by L, ସେ newton per meter, N by M। ତ ମନେ ରଖିବେ, ତ ସର୍ଫେସ୍ ଟେନସନ୍ ଫେନୋମେନା ଏବଂ ଆପଣଙ୍କର ଆଉ ଗୋଟେ ଫେନୋମେନା ଅଛି, ଯେଉଁଟା ହେଉଛି କ'ଣ ନା କ୍ୟାପିଲାରି ଆକ୍ସନ୍, ଯେଉଁଟା କ୍ୟାପିଲାରି ଟ୍ୟୁବ୍ରେ ପାଣି ଉଠିବା କ୍ୟାପିଲାରି ଆକ୍ସନ୍, ଗଛର ମୂଳକୁ ଉପରେ ଯାଇ ପାଣି ଫ୍ଲୋ ହେବା କ୍ୟାପିଲାରି ଆକ୍ସନ୍, ଆକୁ ସବୁ ମନେ ରଖିବେ। Viscosity of liquid dash with temperature. ଦେଖନ୍ତୁ, ଏଇଟା ଟିକେ କୋଶ୍ଚିନ୍ ଆପଣଙ୍କର ଇନକରେକ୍ଟ ଅଛି। ଭିସ୍କୋସିଟି ଅଫ୍ ଲିକ୍ୱିଡ଼ ଏଠି ଆପଣଙ୍କୁ ସଫିସିଏଣ୍ଟ ଡାଟା ଦେଇନି। ତ ଭିସ୍କୋସିଟି ଅଫ୍ ଲିକ୍ୱିଡ଼ ଏଠି ହେଇପାରିଥାନ୍ତା କ'ଣ? ଯଦି ଏଠି ଆପଣଙ୍କର ଅପସନ୍ ଏ ଆନ୍ସର୍ ଦେଉଛି ଇନକ୍ରିଜେସ୍, ତ ଭିସ୍କୋସିଟି ଅଫ୍ ଲିକ୍ୱିଡ଼ ଆପଣ ମନେ ରଖିବେ, ହେଲା, ଯଦି ମାନେ ଆପଣଙ୍କର ଲିକ୍ୱିଡ଼ର ଭିସ୍କୋସିଟିଟା ଯଦି ଆପଣଙ୍କର କେମିତି ଇନକ୍ରିଜ୍ ହେବ, ମନେ ରଖିବେ, ଏ ଗୋଟେ କନସେପ୍ଟ ଅଛି। ଯେତେବେଳେ ଆମେ ଲିକ୍ୱିଡ଼ଟାକୁ ହିଟ୍ କରୁ, କ'ଣ କରୁ? ଯେତେବେଳେ ଲିକ୍ୱିଡ଼ଟାକୁ ଆମେ ହିଟ୍ କରୁ, ସେତେବେଳେ ତା'ର କାଇନେଟିକ୍ ଏନର୍ଜି, ତା'ର ଯେଉଁ ମଲିକୁଲ ମାନେ ଥାଆନ୍ତି, ତ କାଇନେଟିକ୍ ଏନର୍ଜି ଗୁଡ଼ିକ ଇନକ୍ରିଜ୍ କରିଯାଏ। କାଇନେଟିକ୍ ଏନର୍ଜି ଯଦି ଇନକ୍ରିଜ୍ କଲା, ତ ତା'ର ଇଣ୍ଟରମଲିକୁଲାର ଆଟ୍ରାକ୍ସନ୍ଟା ଆପଣଙ୍କର କ'ଣ ହେଇଯାଏ ନା ଇଣ୍ଟରମଲିକୁଲାର ଆଟ୍ରାକ୍ସନ୍ ଆପଣଙ୍କର ତାଙ୍କ ତାଙ୍କ ଭିତରେ, ସେ ଯେଉଁ ମଲିକୁଲ ମାନଙ୍କ ଭିତରେ ୱିକ୍ ହେଇଯାଏ, ୱିକର୍ ହେଇଯାଏ। ସୋ that ଭିସ୍କୋସିଟି ଆପଣଙ୍କର କ'ଣ କରେ ନା ଡିକ୍ରିଜ୍ କରେ, ଭିସ୍କୋସିଟି ଡିକ୍ରିଜ୍ କରେ। କାହିଁକି ଭିସ୍କୋସିଟି ଡିକ୍ରିଜ୍ କଲା? ଯେହେତୁ ଆମେ ଟେମ୍ପରେଚରକୁ ବଢ଼େଇଲେ ବା ହିଟ୍ କରେଇଲେ। ତ ଏଠି ଗୋଟେ କନସେପ୍ଟ ଆସୁଛି ଆପଣଙ୍କ ମାଇଣ୍ଡ କି ଯେ ଯେତେବେଳେ ଆମେ ଟେମ୍ପରେଚରକୁ ଇନକ୍ରିଜ୍ କରାଇବା, ତ ସେତେବେଳେ ଭିସ୍କୋସିଟି ଡିକ୍ରିଜ୍ କରିବ। ଏଠି ଦେଇଥାନ୍ତା ଯଦି ୱିଥ୍ ଟେମ୍ପରେଚର, ତ ଆପଣଙ୍କର ଏଠି ଯଦି ଦେଇଥାନ୍ତା with increase in temperature viscosity of liquid, ତ ଆପଣଙ୍କର ଡିକ୍ରିଜ୍ କରିଥାନ୍ତେ। ଟେମ୍ପରେଚର ଇନକ୍ରିଜ୍ କଲେ ଭିସ୍କୋସିଟି ଡିକ୍ରିଜ୍ କରିବ, that is inversely proportional. Which of the following is the critical temperature of carbon dioxide? Carbon dioxide critical temperature. ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ କଥା ଯଦି କହିବା, ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଥିଓରିଟିକାଲ ଜିନିଷଟା, ଆପଣଙ୍କୁ ଏଇଟା ଡାଇରେକ୍ଟଲି ମନେ ରଖିବାକୁ ପଡ଼ିବ। କାର୍ବନ ଡାଇଅକ୍ସାଇଡ଼ କ୍ରିଟିକାଲ ଟେମ୍ପରେଚରଟା ଏଇଟା ଆପଣଙ୍କୁ ଡାଇରେକ୍ଟଲି ଏକ୍ଜାମରେ ପଚାରେ। ଏଇଟା ମନେ ରଖିବେ, ଏଇଟା ହେଉଛି 30.98 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା। ତ କ୍ରିଟିକାଲ ଟେମ୍ପରେଚର ଆପଣ ଜାଣିଛନ୍ତି, ଗୋଟେ ସର୍ଟନ୍ ଟେମ୍ପରେଚର, ଯେଉଁ ଟେମ୍ପରେଚର ଏବଭ୍ ଗଲେ ଆମେ ସେ ଲିକ୍ୱିଡ଼ଟାକୁ କେବେ ବି ଲିକ୍ୱିଫାଏ କରିପାରିବା ନାହିଁ, ସେ ଗ୍ୟାସ୍ଟିକୁ କେବେ ବି ଲିକ୍ୱିଫାଏ କରିପାରିବା ନାହିଁ। ତ ମନେ ରଖିବେ, certain temperature at which gas can not be liquefied is called କ'ଣ? Critical temperature. ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ, ଠିକ୍ ଅଛି। ନେକ୍ସଟ ହେଇଛି ଫ୍ଲୁଇଡ଼ is. ତ ଗୋଟେ ଫ୍ଲୁଇଡ଼ କହିଲେ ଆପଣ କ'ଣ ବୁଝନ୍ତି? ତ ଆପଣଙ୍କୁ ପଚାରେ, ତ ଫ୍ଲୁଇଡ଼ ହେଉଛି ଗୋଟେ କ'ଣ ନା ବୋଥ୍ ଗ୍ୟାସ୍ ଆଉ ଲିକ୍ୱିଡ଼। ତ ଗ୍ୟାସ୍ ଲିକ୍ୱିଡ଼କୁ ଆମେ ବୋଥ୍ ଗ୍ୟାସ୍ ଆଉ ଲିକ୍ୱିଡ଼ର ମିଶ୍ରଣକୁ ଆମେ ଫ୍ଲୁଇଡ଼ ବୋଲି କହିଥାଉ, ମନେ ରଖିବେ। ନେକ୍ସଟ ଦେଇଛି Van der Waals equation. In Van der Waals equation, B is known. ତ ଭ୍ୟାଣ୍ଡରୱାଲ୍ସ ଇକ୍ୱେସନ୍ କ'ଣ ନା ଭ୍ୟାଣ୍ଡରୱାଲ୍ସ ଇକ୍ୱେସନ୍ ହେଉଛି P plus a n square by V square whole into V minus n B equal to ଆପଣଙ୍କର ଏନ୍ ଆର୍ ଟି ହେଲା। ତ ଆପଣଙ୍କର ଏଠି ଯେଉଁ ରହିଲା ଦେଖନ୍ତୁ, ଏ ଏଠି ବି ପଚାରି, ତ ଏ ଆଉ ବି, ତ ଏ ଆଉ ବି କ'ଣ? ତ ମନେ ରଖିବେ, ପି ସହିତ ଏ ଲାଗିଛି ନା, ତ ପି ସାଙ୍ଗରେ ଏ ଅଛି ମାନେ ତ ଏ ହେଉଛି ପ୍ରେସର କରେକ୍ସନ୍ ଟର୍ମ, ଭି ସାଙ୍ଗରେ ବି ଅଛି, ମାନେ ଭିଟା ହେଉଛି ଭଲ୍ୟୁମ୍ କରେକ୍ସନ୍ ଟର୍ମ। ବି ପଚାରିଛି, ତାମାନେ ଏଇଟା ହେଉଛି କ'ଣ ନା volume correction term, that is option number C ହେଲା। Next, number of unpaired electron in manganese 4+, Mn 4 ପ୍ଲସ୍ରେ। ତ MN 4+ ମାଙ୍ଗାନିଜ୍ର ଆଟମିକ୍ ନମ୍ବର କେତେ ନା 25। 25 ହେଲେ ଯଦି ଚାରିଟା ଆମେ ମାଇନସ୍ କରିବା, ଆଉ କେତେ ରହିବ? 21। ତାମାନେ ଆମେ ଯେଉଁ ମାଙ୍ଗାନିଜ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, ଯାହାର ଆଟମିକ୍ ନମ୍ବର ହେଇଥିବ 21। ତ 21 ହେଲା ଲେଖିପାରିବା 1s2, 2s2, 2p6, 3s2, then 3p6। କେତେ ହେଲା? 10, 6, 16, 2, 18, ଆଉ 18, ଦେନ୍ ଆପଣଙ୍କର 18 3 21। ଓକେ, ହେଇଗଲା। ଆଉ କ'ଣ? 18 3 21, 3p6, 3d3। ଆଉ ତାହେଲେ କେତେଟା ଇଲେକ୍ଟ୍ରନ୍ ଅନପେୟାର ରହିଲା ନା ତିନିଟା ରହିଲା। ତାହେଲେ ଅପସନ୍ ନମ୍ବର ଏ ଆଉ ହେଲା। Next, according to Aufbau's principle, which of the following three, 4d, 5p ନା ଆପଣଙ୍କର 5s will be filled electron first? ତ ଆକର୍ଡ଼ିଂ ଟୁ ଆପଣଙ୍କର ଯେଉଁଟା ଆଉବାଉ ପ୍ରିନ୍ସିପଲ୍, ଦେଖନ୍ତୁ, ଆଉବାଉ ପ୍ରିନ୍ସିପଲ୍ କହିଲା ଯେ ତ ଆମେ ଇଲେକ୍ଟ୍ରନ୍ ଫିଲ୍ଅପ୍ କରିବା ଆଗେ କାହା ସହିତ, କାହାକୁ ଆଗେ ଇଲେକ୍ଟ୍ରନ୍ ଦେବା ନା ଆଗେ ଇଲେକ୍ଟ୍ରନ୍ ଦେବା ତାକୁ ଯିଏ ଆପଣଙ୍କର ବା ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କମ୍। ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କମ୍ ହେବ, ତାକୁ ଆଗେ ଇଲେକ୍ଟ୍ରନ୍ ଆମେ ଫିଲ୍ଅପ୍ କରିବା। ଏଠି ଯଦି ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଦେଖିବା, ତ ଡିରେ ଆପଣଙ୍କର ଏଲ୍ ଭ୍ୟାଲୁ ହେଉଛି, ଏସ୍ରେ ହେଉଛି 0, ଏଲ୍ ଆପଣଙ୍କର ପିରେ ହେଉଛି 1, ଡିରେ ହେଉଛି 2। ଏଠି ଯଦି ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଦେଖିବା, 4 ଯୁକ୍ତ 2 ସମାନ 6। ଏଠି ଯଦି ଦେଖିବା, 5 ପ୍ଲସ୍ 1 ସମାନ 6। ଏଠି ଯଦି ଦେଖିବା, 5 ପ୍ଲସ୍ 0 ସମାନ 5। ତାମାନେ କମ୍ ସବୁଠୁ ଫାଇଭ୍ ଏସ୍ରେ। ଫାଇଭ୍ ଏସ୍ରେ ଆମେ ଆଗେ ଇଲେକ୍ଟ୍ରନ୍ ଫିଲ୍ଅପ୍ କରିବା, କାରଣ ଆକର୍ଡ଼ିଂ ଟୁ ଆଉବାଉ ପ୍ରିନ୍ସିପଲ୍ ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କମ୍, ତାକୁ ଦେବା ଇଲେକ୍ଟ୍ରନ୍ ଆମେ ଫାଷ୍ଟ। ଠିକ୍ ଅଛି। Which set of condition represent easiest way to liquefy gas? ଗୋଟେ ଲିକ୍ୱିଫାଏ, ଆମେ ଗୋଟେ ଗ୍ୟାସ୍କୁ ଲିକ୍ୱିଫାଏ କରିବା ପାଇଁ କ'ଣ କଣ୍ଡିସନ୍ ରହିବ? ତ ଗୋଟେ ଗ୍ୟାସ୍କୁ ଲିକ୍ୱିଫାଏ କରିବା ପାଇଁ କଣ୍ଡିସନ୍ ହେଉଛି ଆମେ ଟେମ୍ପରେଚରକୁ ଲୋ କରିବା ଏବଂ ପ୍ରେସରକୁ ଆପଣଙ୍କର ହାଇ କରିବା। ହାଇ ପ୍ରେସର ଦେବା, ଲୋ ଟେମ୍ପରେଚର ଦେବା ହେଲା। Next, which one of the following is the correct bond angle between atoms adopting trigonal planar geometry? ତ ଯଦି ଗୋଟେ ମାନେ ଗୋଟେ ମଲିକୁଲର ଷ୍ଟ୍ରକ୍ଚର ଯଦି ଆପଣଙ୍କର ଟ୍ରାଇଗୋନାଲ ପ୍ଲାନାର ହେଲା, ତାର ବଣ୍ଡ ଆଙ୍ଗେଲ କ'ଣ ହେବ? ଦେଖନ୍ତୁ, ବଣ୍ଡ ଆଙ୍ଗେଲ ଆପଣଙ୍କର ବିଭିନ୍ନ ଇଏରେ ଆପଣ ହାଇବ୍ରିଡାଇଜେସନ୍ କ୍ଷେତ୍ରରେ ମନେ ରଖିବେ। ତ ଆପଣଙ୍କର ଏଠି ପଚାରିଛି ଟ୍ରାଇଗୋନାଲ ପ୍ଲାନାର। ଟ୍ରାଇଗୋନାଲ ପ୍ଲାନାର ଆପଣଙ୍କର ହାଇବ୍ରିଡାଇଜେସନ୍ ଶୋ ହେଇଥାଏ ଆପଣଙ୍କର sp2 ହାଇବ୍ରିଡାଇଜେସନ୍ ଷ୍ଟ୍ରକ୍ଚର। ଆପଣଙ୍କର ଟ୍ରାଇଗୋନାଲ ପ୍ଲାନାର sp2 ହାଇବ୍ରିଡାଇଜେସନ୍ ଆପଣଙ୍କର ଯେଉଁ ବଣ୍ଡ ଆଙ୍ଗେଲ ରହିଥାଏ, ସିଏ ହେଉଛି 120 degree, that is option number ଡିରେ ଅଛି ହେଲା। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଆପଣଙ୍କର sp3 ପଚାରିଲେ 109 ଡିଗ୍ରୀ 28 ମିନିଟ୍। ଯଦି ଆପଣଙ୍କର sp ପଚାରିଲା, 180 ଡିଗ୍ରୀ। ଆକୁ ଆପଣ ସବୁ ମନେ ରଖିବେ। ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏଠି ପଚାରିଛି ଟ୍ରାଇଗୋନାଲ ପ୍ଲାନାର, ତ 120 ଡିଗ୍ରୀ। ଗୋଟେ ଆପଣ ମନେ ରଖିବେ, ଟ୍ରାଇଗୋନାଲ ପ୍ଲାନାର ଜୋମେଟ୍ରି ଶୋ କରୁଥିବା ଗୋଟେ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ହେଉଛି BF3 ହେଲା। BF3 ହାଇବ୍ରିଡାଇଜେସନ୍ ହେଉଛି sp2, structure ହେଉଛି ଟ୍ରାଇଗୋନାଲ ପ୍ଲାନାର। ଠିକ୍ ଅଛି, ମନେ ରଖିବେ, ଏଇଟା important. sp3 hybridization involve the hybridization of how many atomic orbital? ଦେଖନ୍ତୁ, ତ ଆପଣ ମନେ ରଖିବେ, ହାଇବ୍ରିଡାଇଜେସନ୍ କହିଲେ କ'ଣ ନା ଆପଣଙ୍କର ଏଠି ଦେଖନ୍ତୁ, sp3ରେ କେତେଟି ହାଇବ୍ରିଡ୍ ଅର୍ବିଟାଲ୍ ଅଛି ବୋଲି ଆପଣଙ୍କୁ ପଚାରିଛି। sp3ରେ ଗୋଟିଏ ଏସ୍ ନା ଆଉ ଆପଣଙ୍କର ତିନିଟା ପି। ତାମାନେ ଗୋଟିଏ ଏସ୍ ଆଉ ତିନିଟା ପି, ଟୋଟାଲ୍ ହେଉଛି ଚାରିଟା ହାଇବ୍ରିଡ୍ ଅର୍ବିଟାଲ୍ର ସମାନରେ ହାଇବ୍ରିଡାଇଜେସନ୍ ଅଫ୍ sp3 ଗଠିତ ହେଉଛି। ମନେ ରଖିବେ, ଟୋଟାଲ୍ କେତେଟା ଆଟମିକ୍ ଅର୍ବିଟାଲ୍ ମିଶିଛି? ମନେ ରଖିବେ, ଟୋଟାଲ୍ ତିନିଟି ପି ଆଟମିକ୍ ଅର୍ବିଟାଲ୍, ଗୋଟିଏ ଏସ୍ ଆଟମିକ୍ ଅର୍ବିଟାଲ୍ରେ ଆପଣଙ୍କର sp3 ଆପଣଙ୍କର ଗଠିତ ହେଇଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଆପଣଙ୍କୁ ଗୋଟେ ନୋମେନକ୍ଲେଚର୍ ଅଛି। ଦେଖନ୍ତୁ, ତ ଏଠି ଆପଣ ନୋମେନକ୍ଲେଚର୍ ଯଦି ଦେଉଛି, ତ ଆପଣଙ୍କୁ ଏଇଟା ମୁଁ ଆପଣଙ୍କୁ ହୋମୱାର୍କରେ ଦେବି। ତ ଏଟାକୁ ଟିକେ ସଲ୍ଭ କରିକି ଆପଣ ନିହାତି ଭାବରେ କମେଣ୍ଟ କରି କହିବେ। ତ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ମୁଁ ହୋମୱାର୍କ ଦେଲି। ତ ଗୋଟେ ଲୁଇସ୍ ଏସିଡ଼୍ କିଏ, ଆପଣ କମେଣ୍ଟ କରି କହିବେ। ଆଉ ଗୋଟେ ଆପଣଙ୍କର ଏଇଟାର କ'ଣ ହେବ, ଆପଣ ଟିକେ ଷ୍ଟ୍ରକ୍ଚରଟା ଯଦି ଆପଣ ଜାଣିପାରୁନାହାନ୍ତି କେମିତି ନୋମେନକ୍ଲେଚର୍ ଲେଖିବେ, ତ କାଇଣ୍ଡଲି ସର୍ଚ୍ଚ କରିବେ nomenclature IUPAC organic IUPAC nomenclature by Knowledge with Pintu। Search କରିବେ, ଥିଓରି କ୍ଲାସ୍ ଆସିଯିବ, ଦେଖିବେ, MCQ class ଆସିଯିବ, ଦେଖିବେ, ପୁରା ଫଣ୍ଡା କ୍ଲିଅର୍ ହେଲା। ତ ଓଭରାଲ୍ ଡିସ୍କସନ୍ ଆମେ କଲେ କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ସ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you.